ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି। ଯେଉଁ ମନ୍ତ୍ରୀ ପବିତ୍ର ଗୃହରେ ମିଥ୍ୟା କଥା କହିପାରୁଛନ୍ତି, ବାହାରେ ସାମ୍ବାଦିକମାନଙ୍କୁ ମିଥ୍ୟା କଥା କହିବା ପାଇଁ ତାଙ୍କୁ ଡରିବାର କ'ଣ ଅଛି? କିନ୍ତୁ ବାସ୍ତବ କ୍ଷେତ୍ରରେ ଆଳୁ, ପିଆଜ, ପନିପରିବାଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ଲୁଣ ପର୍ଯ୍ୟନ୍ତ ବହୁ ପରିମାଣରେ ରେଟ୍ ବଢ଼ିଯାଇଛି। ଲୋକ ମା ମାନେ ମା କଥା କହୁଛନ୍ତି, ମା ମାନେ ହାଣ୍ଡିଶାଳୁ ଯିବା ପାଇଁ ଡରୁଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ ଗୋଟେ ଅଶାନ୍ତି, ସାଧାରଣ ଜନତାଙ୍କ ମନରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଛି। ଏ ସରକାରକୁ ଭୋଟ ଦେଇଛୁ, ନିଶ୍ଚିତ ଭାବରେ ଦେଇଛୁ, ପ୍ରମାଣିତ କରୁଛୁ ଯେ ଦରଦାମ କମାଇବା ପାଇଁ, କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ବିଫଳ।
ଆଲୋଚନାରେ ଆପଣ ଭାଗ ନେବେନି ବୋଲି ମନା କଲେ, କ'ଣ ହେଲା ସାର୍? କାହିଁକି ଭାଗ ନେବା ପାଇଁ ମନା କଲେ?
କ'ଣ ବିଭାଗ ନେବି?
ତମେ ତ ପଚାରିଲେ।
ବାଚସ୍ପତି ପାତର ଅନ୍ତର କରୁଛନ୍ତି, ସୁଯୋଗ ଦେଉନାହାନ୍ତି।
ଦେଖନ୍ତୁ, ମୁଁ ଆସିଲାଠୁ ଏ ସେସନରେ ମୁଁ କହିଛି କି ଆପଣମାନେ ଦେଖୁନାହାନ୍ତି? ତେଣୁ ସିନିୟର ଲୋକ ହିସାବରେ ମାନ୍ୟବର ସ୍ପିକର ମହୋଦୟଙ୍କ ଯେଉଁ ଦାୟିତ୍ୱ ସମସ୍ତଙ୍କୁ ନେଇକରି ଚଲାଇବା, ସେ କଥା ସେ କରୁନାହାନ୍ତି। ହଠାତ୍ ଆମକୁ ଡାକିଦେବେ କହିବା ପାଇଁ। ମୁଁ ତ ନାଁ ଦେଇନଥିଲି, କ'ଣ ବି କହିବି? ମୁଁ କହିବା ପାଇଁ କାକୁର୍ତ୍ତି ନା ଭିକାରୀ ନା କ'ଣ? ମୁଁ ମୋ ଜିଲ୍ଲାର ସମସ୍ୟା ରହିଛି, ରାଜ୍ୟର ସମସ୍ୟା ରହିଛି, ବିଭିନ୍ନ ପ୍ରସଙ୍ଗ ଅଛି, ବିଶେଷ କରି ରେଲବାଇ ପ୍ରସଙ୍ଗ ଉପରେ ମୁଁ କହିବା ପାଇଁ ଚାହୁଁଥିଲି, ତାର ସୁଯୋଗ ନାହିଁ। ଗୋଟେ ଟପିକ୍ ପଡ଼ିଛି, ସେ ଟପିକ୍ରେ ମୋତେ ଡାକିବେ। ମୁଁ ତ ଲେଖିକି ଦେଇନି କି ମୁଁ କହିନି, ମୋତେ ଡାକିଲି କହିନି, ମୁଁ କାହିଁ କହିବାକୁ ଯିବି? ମୁଁ ବାସ ପାତର କରୁଛନ୍ତି ବୋଲି ତ ମୁଁ ମନା କରିଦେଲି।
ବାଚସ୍ପତି ପାତର ଅନ୍ତର କରୁଛନ୍ତି। ଭାଲୁ ଭାଇ ଚୁପ୍ ରହିବ।
ସମୟ କହିବ।